ଓ ରାମ ରାମ, ନମସ୍ତେ। Welcome to Kalinga Pathshala. ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ଅଷ୍ଟମ ଅଧ୍ୟାୟ ପ୍ରସଙ୍ଗଟି ହେଉଛି ପିଲେ ପରିସ୍ଥାନ। ଆଜି ଆମେ ବିଭିନ୍ନ ପ୍ରକାର ପରିସ୍ଥାନ ବିଷୟରେ ଆଲୋଚନା କରିବା, ତାହେଲେ ଆସ ବୁଝିବା। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାହାର ଚତୁଃପାର୍ଶ୍ୱକୁ ନେଇ ତିଆରି ହେଇଛି ପରିସ୍ଥାନ। ଏହା ବିଭିନ୍ନ ପ୍ରକାର ହୋଇଥାଏ ପିଲେ। ଯେମିତି ଦେଖ, ଗୋଟିଏ କୁଣ୍ଡରେ ଥିବା ଏକ ସପ୍ତଫେଣୀ ଜାତିର ଉଦ୍ଭିଦ ଏବଂ ଅନ୍ୟ ଏକ ମଲ୍ଲି ଗଛ ଲାଗିଥିବା କୁଣ୍ଡ ଆଣ, ଦେଖିବ ଏ ଉଭୟଙ୍କର ମାଟି ଉପରିସ୍ଥ ଗଛର ଅଂଶକୁ ଆମେ କ'ଣ କରିବା ନା ଗୋଟିଏ ପଲିଥିନ୍ ଦ୍ୱାରା ବାନ୍ଧିଦେବା। ଏକୁ ନେଇକି କିଛି ସମୟ ଖରା ରଖିବା, ତ ଦେଖିବା କ'ଣ ହେଉଛି। ତ ଦେଖିବା ପିଲେ, ପଲିଥିନ୍ ମୁଣି ଭିତରେ ଛୋଟ ଛୋଟ ଜଳବିନ୍ଦୁ ଲାଗିଥିବ। ଦୁଇଟି ଉଦ୍ଭିଦରେ ଲାଗିଥିବା ମୁଣିରେ ସମାନ ପରିମାଣ ଜଳବିନ୍ଦୁ ଦେଖିବାକୁ ମିଳିବ ନାହିଁ, ଅଲଗା ଅଲଗା ମିଳିବ। କାହିଁକି ନା ସପ୍ତଫେଣୀ ଜାତୀୟ ଯେଉଁ ଉଦ୍ଭିଦ ଅଛି ପିଲେ, ସେଠି କମ୍ ଜଳବିନ୍ଦୁ ରହିଛି ବା ଆଦୌ ନଥିବ, ଏବଂ ମଲ୍ଲି ଗଛ ଦେଖିବ ନିଶ୍ଚିତ ଭାବେ କିଛି ନା କିଛି ଜଳବିନ୍ଦୁ ଲାଗିଥିବ। ଏହାର କାରଣ କ'ଣ ନା ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଥାଏ। ସେଥିପାଇଁ ସେମାନଙ୍କ ପତ୍ର ଗୁଡ଼ିକ କଣ୍ଟାରେ ପରିଣତ ହୋଇଛନ୍ତି, ଯାହାର ଫଳରେ ସେମାନଙ୍କୁ ଜଳ କ୍ଷୟ କରିବାକୁ ପଡ଼ିବ ନାହିଁ। ବୁଝିଲ? ଏବଂ ତାଙ୍କ ଶରୀର ଦେଖିବ ପିଲେ, ପତ୍ର ହେଉ ବା ତାଙ୍କ କାଣ୍ଡ ହେଉ, ପୁରା ମାଂସଳ ଥିବ। ବୁଝିଲା? ଏବଂ ସେ ମାଂସଳ ଧୀରେ ଧୀରେ କ'ଣ କଣ୍ଟାରେ ପରିଣତ ହୋଇଯାଇଛି, ଯାହାର ଫଳରେ ତାଙ୍କୁ ଜଳ କ୍ଷୟ କରିବାକୁ ପଡ଼େ ନାହିଁ ଏବଂ ସେମାନେ ଆରାମରେ ଜଳ ସଂରକ୍ଷଣ କରିପାରିଥାନ୍ତି। କିନ୍ତୁ ତାହା ମଲ୍ଲି ଗଛ ଦେଖିବାକୁ ମିଳେ ନାହିଁ। ତ ମରୁଭୂମିରେ ଉଦ୍ଭିଦମାନେ ବିଷୟ ତୁମେ ଜାଣିଲ। ସେମିତି ଆମେ କହିବା ପିଲେ, ଗୋଟିଏ ମାଛ ଅଛି ଜଳ ଭିତରେ, ତାକୁ ବାହାରି ଆଣ, ସେ ମରିଯାଉଛି। ଆମେ ଥିବା ବାହାରେ ଆମେ ରହନ୍ତି ପିଲେ, ଅର୍ଥାତ୍ ସ୍ଥଳରେ ରୁହନ୍ତି, ଆମେ ଯଦି ନେଇକି ଜଳ ଭିତରେ ପକାଯାଏ ଆମେ ବି ମରିଯିବା। ତ କହିବା ଅର୍ଥ କ'ଣ ପିଲେ ନା ଜଳରେ ବାସ କରୁଥିବା ଜୀବ ତା'ର ଶରୀର ସେଭଳି ଉପଯୁକ୍ତ ହୋଇଥାଏ ଯେ କିଛି ଜଳରେ ରହିପାରିବ, ଏବଂ ସ୍ଥଳରେ ରହୁଥିବା ଜୀବଟି ସ୍ଥଳ ସହିତ ଖାପ ଖାଇଲା ଭଳି ତା'ର ଶରୀର ଗଠନ ହୋଇଥାଏ। ଅତଃ ସମସ୍ତଙ୍କର ବାସସ୍ଥାନ ଅଲଗା ଅଲଗା ହୋଇଥାଏ। କାରଣ କ'ଣ ନା କାରଣ ହେଉଛି ଏହା ପିଲେ ନା ପରିବେଶର ଅବସ୍ଥା ଏବଂ ଆବଶ୍ୟକ ପଦାର୍ଥର ପରିମାଣକୁ ନେଇ ତିଆରି ହେଇଛି। ବୁଝିଲା? ତ ଇଏ ସାଧାରଣତଃ ପିଲେ ଦୁଇ ପ୍ରକାର ପରିସ୍ଥାନ କହିବାକୁ ଚାହିଁବି। ଗୋଟିଏ ହେଲା ସ୍ଥଳୀୟ ପରିସ୍ଥାନ, ଆଉ ଗୋଟିଏ ହେଲା ଜଳୀୟ ପରିସ୍ଥାନ। ପ୍ରଥମେ ଆମେ ଫୋକସ୍ କରିବା ଉଦ୍ଭିଦମାନଙ୍କର ପରିସ୍ଥାନ। ଦେଖ, ପରିସ୍ଥାନରେ ଜଳର ପରିମାଣ ଅନୁସାରେ ଉଦ୍ଭିଦ ନିଜର ଜୀବନଶୈଳୀ ଓ ଗଠନରେ ଅନେକ ପରିବର୍ତ୍ତନ ଆଣିଥାଏ। ଏଥିରେ ଆଲୋକ, ତାପମାତ୍ରା, ମୃତ୍ତିକା, ବାୟୁ ଭଳି କାରକମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତ ପିଲେ, ଏହି ପରିସ୍ଥାନ ଅନୁସାରେ ଉଦ୍ଭିଦମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ? ମରୁଜ, ଆର୍ଦ୍ରଭୂମିଜ, ଜଳଜ। ମରୁଜ କ'ଣ ନା ଜଳାଭାବ ଅଞ୍ଚଳ ବା ମରୁଭୂମି ଅଞ୍ଚଳରେ ଯେଉଁ ଉଦ୍ଭିଦ ଦେଖାଯାଏ ସେ ହେଲା ମରୁଜ ଉଦ୍ଭିଦ, ଯେମିତି କହିବା ପିଲେ ସପ୍ତଫେଣୀ। ଆର୍ଦ୍ରଭୂମିଜ, ସନ୍ତସନ୍ତିଆ ଅଞ୍ଚଳରେ ବଢ଼ୁଥିବା ଉଦ୍ଭିଦକୁ ଆମେ କହିବା ଆର୍ଦ୍ରଭୂମିଜ, ଯେମିତି ଆମ୍ବ ଗଛ। ଜଳଜ ଉଦ୍ଭିଦ, ଜଳାଧ୍ୟକ୍ଷ ଅଞ୍ଚଳରେ ଯେଉଁ ଉଦ୍ଭିଦ ବଢ଼େ ବା ବଂଶ ବିସ୍ତାର କରେ ତାକୁ ଆମେ କହିବା ଜଳଜ, ଯେମିତି କହିବା ଚିଙ୍ଗୁଡ଼ିଆ ଦଳ ଆଦି। ତାପରେ ଦେଖିବା ପିଲା ଆମେ ପ୍ରାଣୀମାନଙ୍କର ପରିସ୍ଥାନ। ଉଦ୍ଭିଦମାନଙ୍କ ପରି ପ୍ରାଣୀମାନେ ପରିସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଥାଆନ୍ତି କି ଯଦି କହିବା, ତାହେଲେ ଆମେ ଉତ୍ତର ଆସିବ କ'ଣ? ଆଜ୍ଞା, ଥାଆନ୍ତି। କାରଣ ନିଜର ଆଚରଣ, ଖାଦ୍ୟ, ଜଳ ପରିମାଣ ଓ ଆଲୋକର ଉପଲବ୍ଧ ଅନୁସାରେ ପ୍ରାଣୀ ମଧ୍ୟ ବୋଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ଥଳଚର, ଅନ୍ୟଟି ହେଲା ଜଳଚର ଏବଂ ତୃତୀୟଟି ହେଲା ଉଭୟଚର। ତ ଦେଖିବା ପ୍ରଥମେ ସ୍ଥଳଚର କ'ଣ ନା ସ୍ଥଳଚର ପ୍ରାଣୀମାନେ ଭିନ୍ନ ଭିନ୍ନ ପରିସ୍ଥାନରେ ଥାଆନ୍ତି, ଯେପରି କହିବାକୁ ଚାହିଁବି ଜଙ୍ଗଲ, ମରୁଭୂମି, ତୃଣଭୂମି, ପାର୍ବତ୍ୟ ଅଞ୍ଚଳ ଆଦି। ସେହିପରି ଜଳଚର ଉଦ୍ଭିଦମାନେ ନଦୀ, ହ୍ରଦ, ପୋଖରୀ, ସମୁଦ୍ର ଆଦିରେ ବାସ କରନ୍ତି। ଉଭୟଚର କ'ଣ ନା ଉଭୟ ଜଳ ଏବଂ ସ୍ଥଳ ଉଭୟରେ ସେ ନିଜକୁ ଉପଯୋଜନ କରିପାରେ। ବୁଝିଲ? ଯେମିତି ଜାଣିଛ କଇଁଚ, ସାପ, ବେଙ୍ଗ ଆଦି ଉଭୟଚର। ଠିକ୍ ଅଛି। ତାପରେ ଦେଖିବା ଜୀବ ଓ ସେମାନଙ୍କର ଉପଯୋଜନ ବା ଆଡାପ୍ଟେସନ୍। ଦେଖ, ଯେଉଁମାନେ ସାଧାରଣତଃ ପିଲେ ଯେଉଁଠାରେ ବାସ କରନ୍ତି ସେହି ସ୍ଥାନ ସହିତ ସେମାନେ ଖାପ ଖୁଆଇ ଚଳିପାରନ୍ତି। ଅର୍ଥାତ୍ ସେ ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା ଓ ଅନ୍ୟ ଜୀବମାନଙ୍କ ସହିତ ନିଜକୁ ମିଳାଇ ଚଳନ୍ତି। ଏହାକୁ ହିଁ କହନ୍ତି ଉପଯୋଜନ ବା ଆଡାପ୍ଟେସନ୍। ଏହା ସେମାନଙ୍କ ଶରୀରର କେତେକ ବିଶେଷ ଗୁଣ ଭାବେ ପରିଲକ୍ଷିତ ହୋଇଥାଏ।
ଯେପରି ମାଛ, କଙ୍କଡ଼ା, ତିମି, ପଦ୍ମ, କଇଁ ଜଳରେ ରୁହନ୍ତି, ସେପରି କାଉ, ପାରା, ବାଦୁଡ଼ି ଆକାଶରେ ଉଡ଼ି ବୁଲନ୍ତି। ଓଟ, କୀଟ ପତଙ୍ଗ ଓ ସପ୍ତଫେଣୀ ଆଦି କଣ୍ଟା ଜାତୀୟ ଉଦ୍ଭିଦ ମରୁଭୂମିରେ ଦେଖାଯାଆନ୍ତି। ତ ପ୍ରଥମେ ଦେଖିବା ପିଲେ ଆମେ ଜଳ ଉଦ୍ଭିଦ ଓ ପ୍ରାଣୀ। ଜଳଜ ଉଦ୍ଭିଦ କ'ଣ ଦେଖ। ଚିଙ୍ଗୁଡ଼ିଆ ଦଳ, ପଦ୍ମ, କଇଁ ଆଦି ଉଦ୍ଭିଦମାନେ ପୋଖରୀ ଓ ଗାଡ଼ିଆରେ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାସମାନ ଥାଆନ୍ତି ତ ଆଉ କେତେକ ପାଣିରେ ବୁଡ଼ିକି ରହିଥାନ୍ତି, ହଁ କି ନାହିଁ? ସେହି ଉଦ୍ଭିଦ ଗୁଡ଼ିକର କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହା ସେଗୁଡ଼ିକୁ ପାଣିରେ ଭାସିବାରେ ସାହାଯ୍ୟ କରେ।